ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ। ଆପଣମାନେ ବହୁତ କମେଣ୍ଟ କରିଥିଲେ, ଦିଦି, ସନସ୍କ୍ରିନ୍ ଉପରେ ଭିଡ଼ିଓ ଆଣିବା ପାଇଁ। ଆଗରୁ ସନସ୍କ୍ରିନ୍ ବିଷୟରେ ମୁଁ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କ ସହିତ ମାନେ ଡିସ୍କସ୍ କରିଛି, କହିଛି ସନସ୍କ୍ରିନ୍ ଲଗାଇବା ବହୁତ ହି ଜରୁରୀ। ଆଉ ଏବେ ଦେଖନ୍ତୁ, ଯେଉଁ ଖରା ହେଉଛି, ସନସ୍କ୍ରିନ୍ ଲଗାଇବା ବହୁତ ହି ଜରୁରୀ। ଯେଉଁମାନେ ସନସ୍କ୍ରିନ୍ ଲଗାଉଛନ୍ତି ତ ବହୁତ ଭଲ, ଆଉ ଯେଉଁମାନେ ସନସ୍କ୍ରିନ୍ ଯଦି ଲଗାଉନାହାନ୍ତି ତ ପ୍ଲିଜ୍ ଆଜିଠୁ ଲଗାଇବା ଷ୍ଟାର୍ଟ କରିଦିଅନ୍ତୁ। ନାହିଁ ତ ଆପଣ ବର୍ଷ ସାରା ଯେତେ ଆପଣଙ୍କ ସ୍କିନ୍ରେ ଯେତେ ମାଖି ହେଇଥିବେ, ହଳଦୀ, ବେସନ, ଚନ୍ଦନ, ଯେତେ ଆପଣ ଦାମୀ ଦାମୀ କ୍ରିମ୍, ଯେତେ ଫେସିଆଲ୍ ଯାହା କରିଥିବେ, ଯଦି ଆପଣ ଖରାଦିନେ ସନସ୍କ୍ରିନ୍ ନ ଲଗାଇବେ, ଖରାରେ ଏବେ ଯେଉଁ ଖରା ହେଉଛି, ତ ଆପଣଙ୍କ ସ୍କିନ୍ ପୁରାପୁରି ଖରାପ ହେଇଯିବ, ଡ୍ୟାମେଜ୍ ହେଇଯିବ। ଆଉ ଗୋଟେ କଥା, ସନସ୍କ୍ରିନ୍ ଯଦି ଆପଣ ଲଗାଇବେ ତ ପିଗମେଣ୍ଟେସନ୍ ଆସିବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଇଥାଏ। ମୁହଁରେ କଳା କଳା ଦାଗ ହେଇଯାଇଥାଏ, ବହୁତ ଲୋକଙ୍କର ବ୍ରଣ ସମସ୍ୟା ଆସିଥାଏ, ଓପନ୍ ପୋର୍ ସମସ୍ୟା ଆସିଥାଏ। ତେଣୁକରି ଚେଷ୍ଟା କରନ୍ତୁ ସନସ୍କ୍ରିନ୍ ଲଗାଇବା ପାଇଁ। ବହୁତ ସାରା ମୁଁ ଆପଣମାନଙ୍କୁ ପ୍ରାୟତଃ ସବୁ ଭିଡ଼ିଓରେ ଆପଣମାନେ ଶୁଣିଥିବେ, ମୁଁ ସନସ୍କ୍ରିନ୍ ଲଗାଇବା ପାଇଁ ଆପଣମାନଙ୍କୁ କହିଥାଏ। ତ ଆଜି ମୁଁ ଆପଣମାନଙ୍କୁ ତିନୋଟି ବେଷ୍ଟ ସନସ୍କ୍ରିନ୍, ଆପଣମାନଙ୍କୁ ତିନି ଚାରିଟା ବେଷ୍ଟ ସନସ୍କ୍ରିନ୍ ଦେଖାଇବି, କାରଣ ବହୁତ ସାରା କମେଣ୍ଟ କରିଥିଲେ, ଦିଦି, କେଉଁଟା ସନସ୍କ୍ରିନ୍ ଭଲ? ତ ଦେଖନ୍ତୁ, ସନସ୍କ୍ରିନ୍ ଲଗାଇଲେ ବହୁତ ଏପରି ସନସ୍କ୍ରିନ୍ ଅଛି, ଯଦି ଆପଣ ଲଗାଇବେ ତାପରେ ଦେଖିବେ ବହୁତ ମାନେ ହ୍ୱାଇଟ୍ ହ୍ୱାଇଟ୍ ଭଳିଆ ଦେଖାଯାଏ। ଆଉ ବହୁତ ଲୋକଙ୍କର ବହୁତ ଝାଳ ବାହାରିଥାଏ, ସେଥିପାଇଁ ସନସ୍କ୍ରିନ୍ ଲଗାଇବାକୁ ବହୁତ ଲୋକ ଭଲ ପାଆନ୍ତିନି। କିନ୍ତୁ ସନସ୍କ୍ରିନ୍ ମଷ୍ଟ, ଏଇଟା ମୋଟେ ବି ଭୁଲିବେନି। ଆଉ ଖରାଦିନେ ଏଇ ଯେଉଁ ଆପଣଙ୍କର ଦେଖନ୍ତୁ, ଏବେ ଯେଉଁ ଖରା ହେଉଛି, ତ ଏପ୍ରିଲ, ମେ, ଜୁନ୍, ଆମର ତ ଏଇ ମାସରେ, ଏପ୍ରିଲ ତ ପୁରା ସରିଆ ସରିଆ ହେଇଗଲାଣି, ତ ଏ ମେ, ଜୁନ୍, ତ ଏଇ ମାସରେ ନିହାତି ଆପଣ ଏଇ 2 ମାସ, ଆଉ ଅନ୍ୟ ଦିନରେ ଯଦି ସନସ୍କ୍ରିନ୍ ଆପଣ ଆଭଏଡ଼ କରିବେ, ଯଦି ନ ଲଗାଇବେ ଘରେ କିଛି କଥା ନାହିଁ, କିନ୍ତୁ ଏଇ 2 ମାସରେ ଘରେ ବି ଯଦି ଆପଣ ରହୁଛନ୍ତି ତ ଚେଷ୍ଟା କରନ୍ତୁ ସନସ୍କ୍ରିନ୍ ନିହାତି ଲଗାଇବା ପାଇଁ। ଆଉ ଯଦି ବାହାରକୁ ଯାଉଛନ୍ତି, ପୁରା ଭଲ ସନସ୍କ୍ରିନ୍ ଲଗାଇବେ। ଏପରି ନୁହେଁ ଯେ ଏପରି ମାର୍କେଟରେ ବହୁତ ସାରା ସନସ୍କ୍ରିନ୍ ଅଛି, ଆପଣ ଯେକୌଣସି ସନସ୍କ୍ରିନ୍ ଯଦି ଲଗାଇଦେବେ ତା ମୋଟେ ବି କାମ କରିବନି, କାରଣ ବହୁତ ଖରା ହେଉଛି। ତ ଆଜି ଆପଣମାନଙ୍କୁ ଗୋଟେ ବେଷ୍ଟ ସନସ୍କ୍ରିନ୍ ଆପଣମାନଙ୍କୁ କହୁଛି, ଆପଣ ଏହାକୁ ୟୁଜ୍ କରନ୍ତୁ। ଆଉ ଭଲ ସନସ୍କ୍ରିନ୍ ଡର୍ମାଟୋଲୋଜିକାଲ ଟେଷ୍ଟେଡ଼ ଅଟେ, ଆପଣଙ୍କ ସ୍କିନ୍ରେ ମୋଟେ ବି ହ୍ୱାଇଟ୍ ସ୍କାର ଛାଡ଼ିବନି, ମାନେ ଟିକେ ଯେଉଁ ଧଳା ଧଳା ହେଇଯାଇଥାଏ ବା ବହୁତ ଝାଳ ବାହାରିଥାଏ, ସେପରି କରିବନି, ଆପଣଙ୍କ ସ୍କିନ୍କୁ ଭଲ ରଖିବ। ତ ପ୍ରଥମ ଯେଉଁ ସନସ୍କ୍ରିନ୍ଟା ଦେଖନ୍ତୁ, ଏଇଟା ମୁଁ ଲଗେଇ ଜାଣିକି ବହୁତ ବଢ଼ିଆ ସନସ୍କ୍ରିନ୍ଟା। ଏବେ ନୂଆ ମାନେ ପ୍ରାୟ ସମସ୍ତଙ୍କର ଫେଭରେଟ୍ ଦେଖିବେ, ଏଇଟା ଅଛି ଡର୍ମାକୋର ଯେଉଁ ଆମର ସନସ୍କ୍ରିନ୍ଟା ଡର୍ମାକୋର। ତ ଡର୍ମାକୋ 1% hyaluronic sunscreen aqua gel, ଏଇଟା ଜେଲ୍ ବେସ୍ର ରହିଛି। କାରଣ ସନସ୍କ୍ରିନ୍ ଆପଣ ଯଦି ଚାହିଁବେ, ଏଇଟା ଆଣିକି ନିହାତି ୟୁଜ୍ କରିବେ। ତ ଏବେ ଯେଉଁ ଖରା ହେଉଛି ତା ପାଇଁ ବହୁତ ବଢ଼ିଆ ରହିଛି, କାରଣ ଏଥିରେ ରହିଛି SPF 50 PA 4+। ମାନେ ଆମେ ୟୁଜ୍ କରିଥାନ୍ତି ପ୍ରାୟ +4, ଗୋଟେ ପ୍ଲସ୍ ଆମେ ୟୁଜ୍ କରିଥାନ୍ତି, ଏଥିରେ 4+ ଅଛି, ଯାହାକି ମାନେ ଆପଣଙ୍କୁ ଖରା ଦାଉରୁ ପୁରା ରକ୍ଷା କରିବ। ଏଇଟା ଡର୍ମାକୋର ଅଛି, ପୁରା ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ଅଛି। ଆଉ ଏଥିରେ ଦେଖନ୍ତୁ, ପାରାବିନ୍ ସଲଫେଟ୍ ଫ୍ରି ରହିବ। ଆଉ ଏ ଆପଣଙ୍କୁ ଯେଉଁ ସନସ୍କ୍ରିନ୍ ଆମେ ସନରାଇଜ୍ରୁ ତ ପ୍ରୋଟେକ୍ଟ କରିବ, ବ୍ଲୁ ଲାଇଟ୍ ପ୍ରୋଟେକ୍ସନ୍ ବି ଏଥିରେ ନୂଆ ରହିଛି, ଯାହାକି ଆମ ସ୍କିନ୍ ପାଇଁ ବଢ଼ିଆ, ଟିକେ ବି ହାର୍ମଫୁଲ୍ ନାହିଁ ଆପଣଙ୍କ ସ୍କିନ୍ ପାଇଁ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ। ଆଉ ମେନଲି ଯେଉଁମାନଙ୍କର ଅଏଲି ସ୍କିନ୍, ଡ୍ରାଏ ସ୍କିନ୍, ଆଉ ଯେଉଁମାନଙ୍କର ଆକ୍ନି ପ୍ରୋନ୍ ସ୍କିନ୍, ମାନେ ଯେଉଁମାନଙ୍କର ବ୍ରଣ ସମସ୍ୟା ରହୁଛି, ଖରା ପଡ଼ିଲା ମଧ୍ୟ ଦେଖିବେ ଆପଣଙ୍କ ସ୍କିନ୍ ଅଧିକ ବ୍ରଣ ସମସ୍ୟା ବାହାରିବ, ବହୁତ ଲୋକଙ୍କର ଝାଳ ଅଧିକ ବାହାରିଥାଏ, ଅଏଲ୍ ଅଏଲ୍ ତେଲ ହୋଇଥାଏ, ତ ସେ ପାଇଁ ବଢ଼ିଆ ସନସ୍କ୍ରିନ୍ଟା। ଏହାକୁ ମୁଁ ଆଣିକି ୟୁଜ୍ କରିଛି, ବହୁତ ବଢ଼ିଆ ଲାଗିଲା ମୋତେ ବହୁତ। ଆପଣଙ୍କ ଲଗେଇଲେ ମଧ୍ୟ ଦେଖିବେ ଆପଣଙ୍କ ସ୍କିନ୍ କେତେ ଥଣ୍ଡା ଥଣ୍ଡା ଲାଗିବ। ଏହାକୁ ଆପଣ ଆଣିକି ନିହାତି ଏଇ ଖରାଦିନେ ୟୁଜ୍ କରିବେ। ଆପଣ ଘରେ ବି ଯଦି ରହୁଛନ୍ତି ବି ୟୁଜ୍ କରିପାରିବେ, ବାହାରକୁ ଗଲେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ବଢ଼ିଆ ସନସ୍କ୍ରିନ୍ଟା, ଆପଣ ଥରେ ଆଣିକି ୟୁଜ୍ କରିବେ, ତାପରେ ଦେଖିବେ ବହୁତ ବଢ଼ିଆ ମିଳିବ। ଆଉ ଏ ସବୁ ଜିନିଷର ଲିଙ୍କ୍ ଦେଖନ୍ତୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ବା ଟ୍ୟାଗ୍ କରିଦେଇଛି ସାଇଡ଼୍ରେ, ଆପଣମାନଙ୍କୁ ସବୁ ଦେଖାଯାଉଥିବ। ଆଉ ଭିଡ଼ିଓ ଚାଲିଲା ବେଳେ ସାଇଡ଼୍ରେ ସବୁ ଦେଖାଯାଉଥିବ। ଆପଣ ତାପରେ ଯଦି କ୍ଲିକ୍ କରିବେ ତ ଆପଣମାନେ ଡାଇରେକ୍ଟ ଯାଇ ଫ୍ଲିପକାର୍ଟରେ ଏହାକୁ ପାଇପାରିବେ ବା ଅନଲାଇନ୍ରେ ଆଣିପାରିବେ। ବହୁତ ବଢ଼ିଆ ସନସ୍କ୍ରିନ୍ଟା, ଆଉ ବେଶୀ ପଇସା ନୁହେଁ, ସମସ୍ତେ ୟୁଜ୍ କରିପାରିବେ। ବହୁତ ବଢ଼ିଆ। ଅଏଲିର, ଆକ୍ନି ପୋର୍ ଯେଉଁମାନଙ୍କର, କମ୍ବିନେସନ୍ ସ୍କିନ୍, ନର୍ମାଲ୍ ସ୍କିନ୍, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ସେପରି ନାହିଁ ଯେ ଏହାକୁ କେବଳ ଜଣେ ୟୁଜ୍ କରିପାରିବେ, ସମସ୍ତେ ୟୁଜ୍ କରିପାରିବେ। ବାସ୍ ଅଳ୍ପ ଟିକେ ଆଣିବେ, ଆଉ ଯେତେବେଳେ ଲଗାଉଛନ୍ତି ଭଲସେ ଆଗେ ଫେସ୍କୁ ଧୋଇଦେବେ। ଆପଣ ଫେସ୍କୁ କ୍ଲିନ୍ କରିନେବେ, ଫେସ୍ ୱାଶ୍ କରିନେଲେ, ତାପରେ ଟୋନର୍ ୟୁଜ୍ କରିବେ। ଟୋନର୍ ଟିକେ ଶୁଖିଗଲା, ମଇଶ୍ଚରାଇଜର୍ ଆପଣ ୟୁଜ୍ କରିବେ। ତାପରେ ଆପଣ ଏହାକୁ ସନସ୍କ୍ରିନ୍ଟା ଟିକେ ଲଗେଇଦେବେ। ଟିକେ ସନସ୍କ୍ରିନ୍ ଟିକେ ଛାଡ଼ିଦେବେ, ଲଗେଇ ଦେଇକି ଆପଣ ଏହାକୁ 3-4 ମିନିଟ୍ ଛାଡ଼ିଦେବେ, ପୁରା ଅବଜର୍ଭ ହେଇଯିବ, ସ୍କିନ୍ରେ ପୁରା ମିଶିଯିବ, କାରଣ ଜେଲ୍ ବେସ୍ ଅଛି, କିଛି ଜଣାପଡ଼ିବନି। ତାପରେ ଆପଣ ମେକଅପ୍ ଫେକଅପ୍ ହେଇକି ବାହାରକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଏହା ଆପଣଙ୍କ ସ୍କିନ୍ରେ ଗୋଟେ ପ୍ରୋଟେକ୍ଟ କରି କାମ କରିବ। ଯେଉଁ ସୂର୍ଯ୍ୟ କିରଣ ଖରା ପଡ଼ିକି ଆମ ସ୍କିନ୍ ଯେଉଁ ଖରାପ ହେଇଯାଇଥାଏ, ଜଳା ପୋଡ଼ା ଟାଇପ୍ର ହେଇଯାଏ, ପୁରା ମାନେ ବହୁତ ଦେଖିବେ ଟ୍ୟାନିଂ ହେଇଯାଏ, ପୁରା ଲାଲ ଲାଲ ପଡ଼ିଯିବ, ବହୁତ ଲୋକଙ୍କର ପୁଳେ କଳା ପୁଳେ ଧଳା ହେଇଯିବ, ତାହା ମୋଟେ ହେବନି। ଠିକ୍ ଅଛି। ଆଉ ଚେଷ୍ଟା କରିବେ ଖରାଦିନେ ନିହାତି ସନସ୍କ୍ରିନ୍ ୟୁଜ୍ କରିବା ସହିତ ଢଙ୍କା ଢଙ୍କି ହେଇକି ଯିବେ। ଏପରି ନୁହେଁ ଯେ ସନସ୍କ୍ରିନ୍ ଲଗେଇଛେ ମାନେ ପୁରା ଖରାରେ, ପୁରା ଦାଉ ଦାଉ ଖରାରେ ଆପଣ ଯିବେ। ତ ନିହାତି ମାନେ ସ୍କିନ୍କୁ ବଞ୍ଚେଇକି ରଖିବେ ଖରା ଦାଉରୁ। ଆଉ ସନସ୍କ୍ରିନ୍ ଆପଣ ନିହାତି ୟୁଜ୍ କରିବେ। ଏଥିରେ ଆପଣଙ୍କୁ ଭିଟାମିନ୍ ଇ ବି ମିଳିବ, ହାଇଲୋରୋନିକ୍ ଏସିଡ୍ ମିଳିବ, ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ମଇଶ୍ଚରାଇଜ୍ ବନେଇବ, ଆଉ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ଆସିବ ଯଦି ଆପଣ ଏହାକୁ ଲଗେଇବେ। ବହୁତ ଭଲ ସନସ୍କ୍ରିନ୍ଟା, ଆପଣ ଆଣିକି ଏହାକୁ ୟୁଜ୍ କରିପାରିବେ। ତ ଠିକ୍ ଅଛି, ଏଇଟା ହେଲା ପ୍ରଥମ ସନସ୍କ୍ରିନ୍, ବହୁତ ବଢ଼ିଆ ସନସ୍କ୍ରିନ୍ଟା। ଆଉ ସେକେଣ୍ଡରେ ଦେଖନ୍ତୁ, ଆଉ ଗୋଟେ ସନସ୍କ୍ରିନ୍ ବି ଆପଣମାନେ ୟୁଜ୍ କରିପାରିବେ, ଯାହାକି ହେଉଛି ଡଟ୍ ଆଣ୍ଡ କିର watermelon and cooling sunscreen। Watermelon ଆପଣମାନେ ଶୁଣିଲେ ମଧ୍ୟ ଜାଣିପାରିଥିବେ, ଖରାଦିନେ ଆମେ ସମସ୍ତେ ୱାଟରମେଲନ୍ ଖାଇଥାନ୍ତି ସ୍କିନ୍ ବଡ଼ିକୁ ଥଣ୍ଡା ରଖିବା ପାଇଁ। ସେହିପରି ଏଇଟା ୱାଟରମେଲନ୍ ରହିଛି, ବହୁତ ବଢ଼ିଆ।
ବଢ଼ିଆ ସନସ୍କ୍ରିନ୍ଟା, ଆପଣ ଲଗେଇଲେ ଜାଣିପାରିବେ, ବହୁତ ବଢ଼ିଆ ବି ଲାଗୁଛି। ଏଥିରେ ବି 50 PA++ 4+, ଏଥିରେ ବି ଆପଣମାନଙ୍କୁ 4+ ମିଳିବ। ବହୁତ ବଢ଼ିଆ, ମାନେ ଯଦି ଆପଣ 4+ ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ ବହୁତ ହି ଡ୍ୟାମେଜ୍ ହେବାରୁ ରକ୍ଷା ପାଇଯିବ। ଏଥିରେ ବି ହାଇଲୋରୋନିକ୍ ଏସିଡ୍ ରହିଛି। ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍କୁ କୁଲ୍ କୁଲ୍ ଫିଲ୍ କରିବ। ଲଗେଇଲେ ମାତ୍ର ଦେଖିବେ ଆପଣଙ୍କ ସ୍କିନ୍ କେତେ ଥଣ୍ଡା ଥଣ୍ଡା ମାନେ ପୁରା ଲାଗିବ। ଆଉ ଏହା ଆପଣଙ୍କ ମାନେ ଅଏଲ୍କୁ ଯଦି ଅଧିକ ଯେଉଁ ଅଏଲ୍ ସିକ୍ରେସନ୍କୁ କଣ୍ଟ୍ରୋଲ୍ କରିବ, ଟ୍ୟାନିଂକୁ କାଟିବ। ମୋଟେ ହ୍ୱାଇଟ୍, ମାନେ ହ୍ୱାଇଟ୍ ଯେଉଁ ଲଗେଇଲା ପରେ ଯେଉଁ ହ୍ୱାଇଟ୍ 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 ସବୁ ବହୁତ ଲୋକଙ୍କର ଲାଗିଯାଏ, ସେପରି ମୋଟେ ଲାଗିବନି। ଆଉ ପୁରା ଆପଣଙ୍କ ସ୍କିନ୍ଟା ଅବଜର୍ଭ ହେଇଯିବ, ଆପଣଙ୍କ ସ୍କିନ୍କୁ ପୁରା ଥଣ୍ଡା ରଖିବ। ଆଉ ସନସ୍କ୍ରିନ୍ ମାନେ ଆପଣଙ୍କ ସ୍କିନ୍କୁ ନିହାତି ପ୍ରୋଟେକ୍ଟ କରିବ। ଏଇଟା ବି ଡର୍ମାଲୋ। ଆଉ ଆପଣଙ୍କ ସ୍କିନ୍କୁ ପୁରା ଦେଖନ୍ତୁ, ଅଏଲ୍କୁ ଆପଣଙ୍କ ସ୍କିନ୍ ଅଏଲ୍କୁ ମୋଟେ ଆସିବାକୁ ଦେବନି। ଲାଇଟ୍ ୱେଟ୍, ପୁରା ଲାଇଟ୍ ୱେଟ୍ ଅଟେ ଆଉ ପୁରା ନନ୍ ଗ୍ରୀସ୍ ଅଟେ, ନନ୍ ଷ୍ଟିକ୍ ଅଟେ। ଆପଣଙ୍କ ସ୍କିନ୍ ମୋଟେ କିଛି ଆପଣଙ୍କୁ ଲାଗିବନି ଯେ ଆପଣ ସନସ୍କ୍ରିନ୍ ଲଗେଇଛନ୍ତି ବୋଲି। ମୋଟେ ହେଭି ନୁହେଁ, ପୁରା ଲାଇଟ୍ ୱେଟ୍ରେ ଆପଣମାନେ ଏହାକୁ ପାଇପାରିବେ। ଆଉ ଆପଣଙ୍କ ସ୍କିନ୍କୁ ସଙ୍ଗେ ସଙ୍ଗେ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ ଆଉ ଆପଣଙ୍କ ସ୍କିନ୍କୁ ଫ୍ରେଶ୍ ବନେଇଦେବ। ଆଉ ୟୁଭିଏସ୍ ଡ୍ୟାମେଜ୍ ଆଉ ସନବର୍ଣ୍ଣରୁ ଆପଣମାନଙ୍କ ସ୍କିନ୍କୁ ରକ୍ଷା କରିବ। ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେବନି। ବହୁତ ବଢ଼ିଆ ଗୋଟେ ସନସ୍କ୍ରିନ୍, ଆପଣ ଏହାକୁ ବି ଆଣିକି ୟୁଜ୍ କରିପାରିବେ। ସନସ୍କ୍ରିନ୍ ଯେପରି ଆପଣ ଖରାକୁ ଯଦି ଯାଉଛନ୍ତି, ତ ଯଦି ବେଶୀ ଖରା ଯିବାର ଅଛି, ତ 10-15 ମିନିଟ୍ ଆଗରୁ ଲଗେଇକି ତାପରେ ଯିବେ। ଆପଣ ସାଙ୍ଗେ ସାଙ୍ଗେ ଲଗେଇକି ପୁରା ଖରାରେ ବାହାରିବେନି। 10-15 ମିନିଟ୍ ଆଗରୁ ଲଗେଇବେ ଏବଂ ତାପରେ ଆପଣ ବାହାରକୁ ବାହାରିବେ। ଯଦି ଘରେ ବି ରହୁଛନ୍ତି, ଆପଣ ଏହାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ସନସ୍କ୍ରିନ୍ଟା। ଆଉ ଗୋଟେ ସନସ୍କ୍ରିନ୍ ଦେଖନ୍ତୁ ତୃତୀୟରେ, ଆଉ ଗୋଟେ ବଢ଼ିଆ ସନସ୍କ୍ରିନ୍। ଏଇଟା, ଏଇ ଯେଉଁ ସନସ୍କ୍ରିନ୍ ଦେଖେଇଲି, ଏଟାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଅଛି ନ୍ୟୁ। ତାପରେ ସନସ୍କ୍ରିନ୍ଟା ଦେଖନ୍ତୁ, ଏଇଟା ହେଉଛି ନ୍ୟୁଟ୍ରୋଜିନାର। ବହୁତ ବଢ଼ିଆ ସନସ୍କ୍ରିନ୍। ଆକୁ ବହୁତ ଥର ୟୁଜ୍ କରିଛି, ଆପଣମାନଙ୍କ ସହିତ ବହୁତ ଥର ବି ସେୟାର ବି କରିଛି। ଏଇଟା ମାନେ SPF 50+ ଆପଣ ଏହାକୁ ପାଇବେ। ଆଉ ଯେଉଁଟା ମୁଁ ଆଗରୁ ଦେଖେଇଲି, ତାହା ଆପଣମାନଙ୍କୁ SPF 54+ ପାଇବେ। ଏଥିରେ ମାନେ ଦିନକୁ ଦିନ ସବୁ ଡେଭଲପ୍ ହେଉଛି, ମାନେ ସେଟା ବି ବହୁତ ବଢ଼ିଆ ବି କାମ କରିବ। ଏଇଟା ବି ବଢ଼ିଆ କାମ କରିବ। ଆକୁ ବି ବଢ଼ିଆ ଆପଣ ଲଗେଇ ପାରିବେ। ଆକୁ ଯଦି ଘରେ ରହୁଛନ୍ତି ବି ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ ରହିବ। ଆଉ ଡର୍ମାଟୋଲୋଜିକାଲ ଟେଷ୍ଟେଡ଼ ଅଟେ। ଆପଣଙ୍କ ସ୍କିନ୍କୁ UVA and UVB ମାନେ ରେଜ୍ରୁ ଆପଣଙ୍କ ସ୍କିନ୍କୁ ରକ୍ଷା କରିବ, ବ୍ଲୁ ଲାଇଟ୍ ପ୍ରୋଟେକ୍ସନ୍ କରିବ, ହ୍ୱାଇଟ୍ କାଷ୍ଟ ମୋଟେ ବି ଛାଡ଼ିବନି। ଆପଣଙ୍କ ସ୍କିନ୍ରେ ନନ୍ ପୁରା ମାନେ ଲାଇଟ୍ ୱେଟ୍ ଅଛି, ପୁରା ମାନେ ଜେଲ୍ ବେସ୍ ଅଟେ। ଆପଣଙ୍କ ସ୍କିନ୍ରେ ପୁରା ମିଶିଯିବ, କିଛି ଜଣାପଡ଼ିବନି। ଆପଣ ଏହାକୁ ଲଗେଇକି ଦେଖନ୍ତୁ ଥରେ, କାରଣ ଏସବୁ ସନସ୍କ୍ରିନ୍ ମୁଁ ଥରେ ଥରେ ଲଗେଇଛି ଆଉ ବହୁତ ବଢ଼ିଆ ବି କାମ କରେ ଏହା। ଆଉ ଯେତେବେଳେ ଆପଣ ସନସ୍କ୍ରିନ୍ ଲଗେଇକି ଦେଖିବେ, ଯେତେବେଳେ ନ ଲଗେଇକି ଖରାକୁ ଯିବ, ଆପଣଙ୍କ ସ୍କିନ୍ ପୁରା ପୋଲା ପୋଲା ଟାଇପ୍ର ଲାଗିବ। ଯଦି ସନସ୍କ୍ରିନ୍ ଲଗାଉଛନ୍ତି, ଆପଣ ବାହାରକୁ ଯାଉଛନ୍ତି, ଆଉ ଆପଣଙ୍କ ସ୍କିନ୍ ଗୋଟେ ମାନେ ଦେଖ ପୁରା ଥଣ୍ଡା ଥଣ୍ଡା ଲାଗିବ। ମାନେ ସେ ଯେଉଁ ଖରାଟା ଆପଣଙ୍କ ସ୍କିନ୍କୁ ବେଶୀ ଯିବନି, ଆପଣଙ୍କ ସ୍କିନ୍ ବେଶୀ ଖରାପ ହେବନି। ତ ଏଇଟା ବି ଟ୍ୟାନିଂକୁ କାଟିବ, ଡାର୍କନେସ୍କୁ କାଟିବ, ପିଗମେଣ୍ଟେସନ୍ ହେବାକୁ ଦେବନି। ଆପଣଙ୍କ ସ୍କିନ୍ ଗୋଟେ ସାଇନି, ଗୋଟେ ଗ୍ଲୋ ବି ଆଣିବ। ଏହା ବି ଡର୍ମାଟୋଲୋଜିକାଲ ଟେଷ୍ଟେଡ଼ ଅଟେ। ବହୁତ ବଢ଼ିଆ କ୍ରିମ୍, ମାନେ ସନସ୍କ୍ରିନ୍ଟା। ତ ଏଇ ତିନିଟାଙ୍କ ସନସ୍କ୍ରିନ୍ ବହୁତ ବଢ଼ିଆ ସନସ୍କ୍ରିନ୍, ତିନିଟାଙ୍କ ପୁରା ବେଷ୍ଟ ସନସ୍କ୍ରିନ୍ ଅଛି। ଏହା ଭିତରୁ ଆପଣ ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ ଆପଣଙ୍କ ସ୍କିନ୍ ଟାଇପ୍କୁ ଦେଖିକି ବା ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ଦେଖିକି ତିନିଟାଙ୍କ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଯଦି ଘରେ ରହୁଛନ୍ତି, ଆପଣ ନ୍ୟୁଟ୍ରୋଜେନା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ହେବ। ଆଉ ଅଳ୍ପ ଖରା ଯଦି ଯାଉଛନ୍ତି, ନ୍ୟୁଟ୍ରୋଜେନା ବି ଚଳିବ, କାରଣ 50+ ଅଛି। ଆଉ ଯଦି ବାହାରକୁ ବହୁତ ଟାଇଁ ଟାଇଁ ଖରାରେ ଆପଣ ଯାଉଛନ୍ତି, ତ ସନସ୍କ୍ରିନ୍ ବହୁତ ବଢ଼ିଆ ସନସ୍କ୍ରିନ୍। ଡଟ୍ ଆଣ୍ଡ କିର ଏଇଟା ବି ସନସ୍କ୍ରିନ୍ଟା ବଢ଼ିଆ, ନ୍ୟୁଟ୍ରୋଜେନାର ବି ବଢ଼ିଆ, ଆଉ ଡର୍ମାକୋର ବି ବଢ଼ିଆ। ବହୁତ ତିନିଟାଙ୍କ ସନସ୍କ୍ରିନ୍ ବହୁତ ବଢ଼ିଆ ସନସ୍କ୍ରିନ୍, ଆପଣ ନିହାତି ଆଣିକି ୟୁଜ୍ କରିବେ। ଆଉ ଆପଣଙ୍କୁ ମାନେ ମେନଲି ଧ୍ୟାନ ରଖିବାର ଅଛି, ଏଇ ମେ ମାସ, ଜୁନ୍ ମାସ ନିହାତି ଆପଣଙ୍କୁ ସନସ୍କ୍ରିନ୍ ଲଗେଇବାର ଅଛି। ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ, ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ଯଦି ଆପଣ ବାହାରକୁ ଯାଉଛନ୍ତି, ଖରାରେ ଯାଉଛନ୍ତି, ତ 3-4 ଘଣ୍ଟାରେ ନିହାତି ଥରେ ଥରେ ସନସ୍କ୍ରିନ୍ ୟୁଜ୍ କରିବେ। ଏପରି ନୁହେଁ ଯେ ଥରେ ଲଗେଇଦେଲେ ପୁରା ଦିନମାନ ଖରାରେ ଯିବେ, ଏପରି ମୋଟେ ନୁହେଁ। ଥରେ ଲଗେଇକି 3-4 ଘଣ୍ଟା ପରେ ଆଉ ଥରେ ନିହାତି ଲଗେଇବେ, ଯଦି ବେଶୀ ଖରାରେ ଆପଣ ବୁଲାବୁଲି କରୁଛନ୍ତି। ଯଦି ଘରେ ରହୁଛନ୍ତି ବି ଆପଣ ସନସ୍କ୍ରିନ୍ ଲଗେଇବେ, କାରଣ ଖରା ପାଇଁ ଆମ ଘରେ ରହିଲେ ବି ଆମ ସ୍କିନ୍ ପୁରା ଜଳାପୋଡ଼ା ଟାଇପ୍ର ଲାଗୁଛି, ପୁରା ପୋଲା ପୋଲା ଟାଇପ୍ର ଲାଗୁଛି। ଏସିରେ ବି ଯଦି ରହୁଛନ୍ତି ବି ସନସ୍କ୍ରିନ୍ ଲଗେଇବେ, କାରଣ ଏସିର ପ୍ରଭାବ ଆମ ଯେଉଁ ସ୍କିନ୍ ଉପରେ ଆଉ ବେଶୀ ପଡ଼ିବନି, ସ୍କିନ୍ ଖରାପ ହେବନି। ତ ଆପଣ ନିହାତି ସନସ୍କ୍ରିନ୍ ୟୁଜ୍ କରନ୍ତୁ ଏଇ 2-3 ମାସ, ଦେଖିବେ ଆପଣଙ୍କ ସ୍କିନ୍ ମୋଟେ ଖରାପ ହେବନି, ଭଲ ରହିବ। ତ ଆପଣଙ୍କ ଯେଉଁ ଡିମାଣ୍ଡରେ ଆପଣ କମେଣ୍ଟ କରିଥିଲେ ସନସ୍କ୍ରିନ୍ ପାଇଁ, ତ ଏଇଟା ବଢ଼ିଆ ସନସ୍କ୍ରିନ୍। ଏଇ ତିନିଟା ଯାଙ୍କ ଭିତରୁ ଆପଣ ଗୋଟେ ଆଣିକି ୟୁଜ୍ କରନ୍ତୁ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, ବହୁତ ବଢ଼ିଆ ବଢ଼ିଆ ସନସ୍କ୍ରିନ୍। ଆଉ ଆପଣ ଯଦି ଅନ୍ୟ କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି ଖରାଦିନ ପାଇଁ କିଛି ଡେ କ୍ରିମ୍, ଯାହାକି SPF। Next ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି କିଛି ଡେ କ୍ରିମ୍, ଯାହାକି ଖରାଦିନ ପାଇଁ SPF ମାନେ ସନସ୍କ୍ରିନ୍ ମିଶା ରହିବ। ବହୁତ ବଢ଼ିଆ ବଢ଼ିଆ କିଛି କ୍ରିମ୍, ଯାହାକି ଆପଣମାନଙ୍କୁ ହେଲ୍ପ ହେବ। ତାପରେ ଭାବୁଛି କିଛି ନାଇଟ୍ କ୍ରିମ୍ ଆଣିବି। ଆଉ ଯଦି ଆପଣ ବି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଯଦି ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଛନ୍ତି, କେଉଁ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ମୁଁ ନିହାତି ଭିଡ଼ିଓ ବନେଇବି। ଯଦି ମୋତେ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ତ ସେ ଏକା ଆଇଡ଼ି ତୁମ ସାଙ୍ଗ ନାଁ ଯାଇ ଫଲୋ କରିପାରିବେ। ସେଠି ବହୁତ ସାରା ରିଲ୍ସ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ତାହେଲେ ରହୁଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ନମସ୍କାର, ବାଏ ବାଏ।